ନୂଆ ବର୍ଷକୁ ଆନନ୍ଦ ଉଲ୍ଲାସରେ ପାଳନ କରିବା ପାଇଁ ସମସ୍ତେ ଘରେ ଘରେ ମସଗୁଲ ଥାଆନ୍ତି। ସବୁଠି ଉତ୍ସବର ମାହୋଲ ଚାଲିଥାଏ। କିନ୍ତୁ ମେଡ଼ିକାଲରେ ଦେହ ଦୁଃଖ ଦେଖାଇବାକୁ ଆସିଥିବା ଲୋକଙ୍କ ନୂଆବର୍ଷ କିପରି କଟୁଛି ଜାଣିବା ପାଇଁ ଆମେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଥିଲୁ। ସେହି ସମୟରେ ଜଣେ ବୟସ୍କ ବ୍ୟକ୍ତିଙ୍କୁ ଅଗ୍ନିଶମ ବାହିନୀର କିଛି ଲୋକ ଷ୍ଟ୍ରେଚରରେ ମେଡ଼ିକାଲ ଭିତରକୁ ନେଲେ। ଦୃଶ୍ୟ ଦେଖି ଲାଗିଲା ବୋଧେ ବୃଦ୍ଧ ଜଣକ ଗୁରୁତର ଦୁର୍ଘଟଣାର ଶିକାର ହୋଇଛନ୍ତି। କିନ୍ତୁ ବୃଦ୍ଧ ଜଣକ ଜୀବିତ ଅଛନ୍ତି କି ମୃତ୍ୟୁବରଣ କରିଛନ୍ତି, ତାହା ଆମକୁ ଜଣାନଥିଲା। ତେଣୁ ଘଟଣା ବିଷୟରେ ଜାଣିବା ପାଇଁ ଆମେ ମଧ୍ୟ ଷ୍ଟ୍ରେଚର ସାଙ୍ଗରେ ଗଲୁ। ପ୍ରଥମେ ଆମେ ଭାବିଥିଲୁ ବୟସ୍କ ବ୍ୟକ୍ତି ଜଣକ ବୋଧେ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ତେଣୁ ଅଗ୍ନିଶମ କର୍ମଚାରୀ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚାଇଛନ୍ତି ବ୍ୟବଚ୍ଛେଦ କରିବା ପାଇଁ। କିନ୍ତୁ ଆମେ ଦେଖିଲୁ ବୃଦ୍ଧ ଜଣକ ବଞ୍ଚିଛନ୍ତି। ହଠାତ୍ ନୂଆ ବର୍ଷରେ ବୃଦ୍ଧ ଜଣକ ପାଣିରେ କିପରି ପଡ଼ିଲେ ଓ ଅଗ୍ନିଶମ ବାହିନୀ କିପରି ଉଦ୍ଧାର କଲେ, ତାହା ଜାଣିବା ପାଇଁ ଆମ ମନରେ କୌତୂହଳ ଜାତ ହେଲା। ତେଣୁ ବାଧ୍ୟ ହୋଇ ଆମେ ଘଟଣା ସମ୍ପର୍କରେ ବୃଦ୍ଧଙ୍କ ସମ୍ପର୍କୀୟଙ୍କୁ ପଚାରିଲୁ। ସେମାନଙ୍କ ପ୍ରତିକ୍ରିୟା ଯାହା ଥିଲା, ତାହା ଆମକୁ ଚକିତ କଲା। ନଜର ପକାନ୍ତୁ କ'ଣ ଥିଲା ପୁରା ଘଟଣା। ସମୟ ଆଜି ସକାଳ ପ୍ରାୟ 10:30 ଆଉ ସ୍ଥାନ ଥିଲା ନୟାପଲ୍ଲୀ ଥାନା ଅନ୍ତର୍ଗତ ସାଲିଆ ସାହିର ଶବରସାହି ବସ୍ତି। ସେହି ବସ୍ତିର ଜଣେ ବୟସ୍କ ଲୋକ, ଯାହାର ବୟସ ପାଖାପାଖି 65 ବର୍ଷ ହେବ, ନିଜ ଘର ପାଖରେ ଥିବା ଏକ କୂଅ ନନ୍ଦ ଉପରେ ନିଶାସକ୍ତ ଅବସ୍ଥାରେ ବସିଥିଲେ। ବସିଥିବା ସମୟରେ ହଠାତ୍ କୂଅ ଭିତରକୁ ଖସି ପଡ଼ିଥିଲେ। କୂଅ ଗଭୀରତା ଆନୁମାନିକ 35 ଫୁଟ ହେବ। ତେବେ ପାଖରେ ଥିବା ସମ୍ପର୍କୀୟ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ। ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧଙ୍କୁ ଉଦ୍ଧାର କରି ଆଣି ମେଡ଼ିକାଲରେ ଭର୍ତ୍ତି କରିଥିଲେ। ଏବେ ତାଙ୍କର ଚିକିତ୍ସା ଚାଲିଛି।
କ'ଣ କେମିତି କ'ଣ କୂଅରେ ପଡ଼ିଲେ?
ମୋ ପାଖରେ ବଇଥିଲେ, ନିଶା ଟିକେ
ବହିଥିଲା, ନିଶା ଖାଇକି
କହିଲେ ଆଉ।
କୋଉ ଜାଗାରେ ଏଇଟା ହେଇଛି?
ନୟାପଲ୍ଲୀ ଶବର ସାହି।
କେବେର ଘଟଣା?
ଆଜିର ଘଟଣା।
କେତେବେଳର ଘଟଣା?
ହବ ତ ସେଇ 10ଟା 10:30 କଥା ହବ ଆଉ। ନାଇଁ, ଆମେ ଦେଖିଲୁ କୂଅରେ ପଡ଼ିଥିଲେ, ଆମେ ସାଙ୍ଗେ ସାଙ୍ଗେ ଡାକିଲୁ, ତା ନିଶ୍ୱାସ ପ୍ରଶ୍ୱାସ ଟିକେ ଚାଲୁଥିଲା।
ଆମେ ତୁରନ୍ତ ଗୋଟେ ଖବର ପାଇଲୁ ଯେ ଗୋଟେ କୂଅରେ ଗୋଟେ ଲୋକ ପଡ଼ିଯାଇଛି। ତେଣୁ ଆମେ ସଙ୍ଗେ ସଙ୍ଗେ ଯାଇ ନୟାପଲ୍ଲୀର ଶବର ସାହିରେ ପହଞ୍ଚିକିରି ଉକ୍ତ ଆମର 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବୃଦ୍ଧ ଜଣେ ତାକୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ତାଙ୍କୁ ମେଡ଼ିକାଲରେ ଚିକିତ୍ସା ପାଇଁ ଆଣି ଭର୍ତ୍ତି କରିଥିଲୁ।
ଇମିଡ଼ିଏଟ୍ ଇଫେକ୍ଟରେ ଆମେ ସାଙ୍ଗେ ସାଙ୍ଗେ ଯାଇକି ଆମ ଟିମ୍ ସାଙ୍ଗରେ ଆମେ ପହଞ୍ଚି ଦେଖିଲୁ ଯେ କୂଅଟି ପାଖାପାଖି 35 ଫୁଟରୁ ଉର୍ଦ୍ଧ୍ୱ କୂଅ ଭିତରେ ଲୋକଟି ପଡ଼ିକି ଝୁଲିକି ରହିଅଛି। ତ ସାଙ୍ଗେ ସାଙ୍ଗେ ଆମେ ଆମର ରୋପ୍ ଲ୍ୟାଡର ସାହାଯ୍ୟରେ ଆମେ ମୁଁ ଓହ୍ଲେଇ ସାଙ୍ଗେ ସାଙ୍ଗେ ତାକୁ ଆମର ଚେୟାର ନୋଟ୍ ସାହାଯ୍ୟରେ ଆମେ ତାକୁ ଅକ୍ଷତ ଭାବରେ ଉଦ୍ଧାର କରିକି ସାଙ୍ଗେ ସାଙ୍ଗେ କାଜୁଆଲିଟିକୁ ଧରିକି ମେଡ଼ିକାଲରେ ଆଣିକି ପହଞ୍ଚାଉଛୁ। ନୂଆ ବର୍ଷ ସମସ୍ତଙ୍କ ମନରେ ଗୋଟେ ନୂତନ ଆଶା ସଞ୍ଚାର କରୁଥିଲା ବେଳେ ଆମେ ଗୋଟେ ଲୋକର ଜୀବନ ବଞ୍ଚେଇ ପାରିଲୁ, ଏଇଟା ନିଶ୍ଚିନ୍ତ ଭାବରେ ଆମ ପାଇଁ ଗୋଟେ ଗର୍ବର ବିଷୟ। ଆମ କର୍ମ ତ ଅନ୍ୟମାନଙ୍କ ପାଇଁ ସଦାବେଳେ ଉଦ୍ଦିଷ୍ଟ ଥାଏ, ତେଣୁ ନିଶ୍ଚିନ୍ତ ଭାବରେ ଖୁସି ଲାଗୁଛି।
ତେବେ ଦର୍ଶକ ବନ୍ଧୁ, ବୃଦ୍ଧ ଜଣଙ୍କୁ ଉଦ୍ଧାର କରିବାରେ ଯଦି ଟିକିଏ ବି ବିଳମ୍ବ ହୋଇଥାନ୍ତା, ତେବେ କ'ଣ ଯେ ଅଘଟଣ ଘଟିଯାଇଥାନ୍ତା ତାହା କହିବା ମୁସ୍କିଲ। ତା ଛଡ଼ା ଏ ହାଡ଼ଭଙ୍ଗା ଶୀତରେ କୂଅକୁ ଡେଇଁ ଉଦ୍ଧାର କରିବାକୁ କେହି ବି ରାଜି ନଥିଲେ। ଠିକଣା ସମୟରେ ଦେବଦୂତ ସାଜି ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ବୃଦ୍ଧ ଜଣକ ଏକ ନୂଆ ଜୀବନ ପାଇଛନ୍ତି। ଅଗ୍ନିଶମ ବାହିନୀ ଯଦି ଠିକ୍ ସମୟରେ ଘଟଣାସ୍ଥଳରେ ନ ପହଞ୍ଚିଥାନ୍ତେ, ତେବେ ନୂଆ ବର୍ଷରେ ଚାଲିଯାଇଥାନ୍ତା ଏହି ବୃଦ୍ଧଙ୍କ ଜୀବନ। ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ, ଆମେ ଯେତେ ବି ଉତ୍ସବ ପାଳନ କରନ୍ତୁ ନା କାହିଁକି, ଟିକେ ସାବଧାନତାକୁ ଗୁରୁତ୍ୱ ଦେବା ଦରକାର। ଥରେ ଭାବନ୍ତୁ ସେମାନଙ୍କ କଥା, ଯେଉଁମାନେ ଆମ ପାଇଁ କିଛି ବି ଉତ୍ସବରେ ଘର ସହ ସାମିଲ ନ ହୋଇ ଡ୍ୟୁଟିକୁ ପ୍ରାଧାନ୍ୟ ଦିଅନ୍ତି, ଆଉ ଆମ ପାଇଁ ବର୍ଷା ଖରା ଶୀତକୁ ଖାତିର ନ କରି ଆମକୁ ବିପଦରେ ସାହାଯ୍ୟ କରନ୍ତି। ଏଭଳି ଅଗ୍ନିଶମ କର୍ମଚାରୀଙ୍କ ପାଇଁ ତ ହାତ ସାଲ୍ୟୁଟ୍ କରିବାକୁ ଉପରକୁ ଉଠି ଆସିବ। ଆପଣ ଏ ଘଟଣାରେ ମତାମତ କ'ଣ ରଖିବାକୁ ଚାହୁଁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।